ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 16 ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗର ଅଭ୍ୟାସ 2। 1 ନମ୍ବର ବିୟୋଗ ଫଳ ନିର୍ଣ୍ଣୟ କର। 1 ନମ୍ବର କ 1/2 ବିୟୋଗ 1/3। ଆମେ 2 ଏବଂ 3ର ଲସାଗୁ ବାହାର କରିବା। 2 ଓ 3ର ଲସାଗୁ 3କୁ 2ରେ ଗୁଣିଦେବା। 2 ଓ 3ର ଲସାଗୁ ସମାନ 2 ଗୁଣନ 3 ସମାନ 6। ଏବେ ବିୟୋଗ କରିବା। 1/2 ବିୟୋଗ 1/3 ସମାନ ଲସାଗୁ 6କୁ 2ରେ ଭାଗ କଲେ କେତେ ହେବ? 3 ଗୁଣନ ଲବ 1 ବିୟୋଗ ଲସାଗୁ 6କୁ 3ରେ ହରିଲେ ହେବ 2 ଗୁଣନ ଲବ 1 ବାଇ ଲସାଗୁ 6 ସମାନ 3 ବିୟୋଗ 2 ବାଇ 6 ସମାନ 1/6। ଖ 3/4 ବିୟୋଗ 1/2। ଆମେ 4 ଏବଂ 2ର ଲସାଗୁ ବାହାର କରିବା। 2ରେ କଟିଲେ 2 1, 2ରେ କଟିଲେ 2 1 1। 4 ଓ 2ର ଲସାଗୁ ସମାନ 2 ଗୁଣନ 2 ସମାନ 4। ବିୟୋଗ କରିବା। 4କୁ 4ରେ ହରିଲେ କେତେ ହେବ? 1 ଗୁଣନ ଲବ 3 ବିୟୋଗ 4କୁ 2ରେ ହରିଲେ କେତେ ହେବ? 2 ଗୁଣନ ଲବ 1 ବାଇ 4 ସମାନ 3 ବିୟୋଗ 2 ବାଇ 4 ସମାନ 1/4। 7/8 ବିୟୋଗ 3/4। ଆମେ 8 ଏବଂ 4ର ଲସାଗୁ ବାହାର କରିବା। 8 ଓ 4ର ଲସାଗୁ ସମାନ 8। 7/8 ବିୟୋଗ 3/4 ସମାନ 8କୁ 8ରେ ହରିଲେ କେତେ ହେବ? 1 ଗୁଣନ ଲବ 7 ବିୟୋଗ 8କୁ 4ରେ ହରିଲେ କେତେ ହେବ? 2 ଗୁଣନ 3 ବାଇ 8 ସମାନ 7 କି 7 ବିୟୋଗ 6 ବାଇ 8 ସମାନ 1/8। 2 ନମ୍ବର ବିୟୋଗ କର। କ 1ରୁ 3/4। ଏଠି ହର 4 ଅଛି, ତେଣୁ 1କୁ ଆମେ 4/4 ଦ୍ୱାରା ପ୍ରକାଶ କରିବା। ବିୟୋଗ 3/4। ଆମର ହର ସମାନ ହୋଇଗଲା। 4 ବିୟୋଗ 3/4 ସମାନ 1/4। ଆମର ବିୟୋଗ ଫଳ ହେଲା 1/4। ଖ 1 ବିୟୋଗ 5/8 ସମାନ ଏଠି 8 ଅଛି ହର, ଆମେ ଆକୁ 8/8ରେ ପ୍ରକାଶ କରିବା। 8/8 ବିୟୋଗ 5/8 ସମାନ 8 ବିୟୋଗ 5/8 ସମାନ 3/8। ଆମର ବିୟୋଗ ଫଳ ହେଲା 3/8। 3 ନମ୍ବର ବିୟୋଗ ଫଳ ନିର୍ଣ୍ଣୟ କର। କ 2.1/2 ବିୟୋଗ 1.3/4। ଏଠି ମିଶ୍ର ସଂଖ୍ୟାରେ ଦିଆଯାଇଛି, ଆମେ ଆକୁ ଭଗ୍ନାଂଶରେ ପରିଣତ କରିବା। 2 2 ଗୁଣେ 4 1 5 ବାଇ 2 ବିୟୋଗ 4 କେ 4 3 7 ବାଇ 4 ସମାନ 2 ଓ 4ର ଲସାଗୁ ବାହାର କରିବା। ଲସାଗୁ କେତେ? 2 2 ଗୁଣେ 4। 4କୁ 2ରେ ଭାଗ କଲେ 2 ଗୁଣନ ଲବ 5 ବିୟୋଗ ଲସାଗୁ 4କୁ 4 ହରିଲେ କେତେ ହେବ? 1 ଗୁଣନ ଲବ 7 ବାଇ 4। 10 ବିୟୋଗ 7 ବାଇ 4 ସମାନ 3/4। ଖ 1.5/8 ଅଛି, ଆମେ ଆକୁ ଭଗ୍ନାଂଶରେ ପରିଣତ କରିବା। 8 କେ 8, 5 13।
13/8 ବିୟୋଗ 3/4। ଏଠି ହର 8 ଏବଂ 4 ଅଛି, ଆମେ 8 ଏବଂ 4ର ଲସାଗୁ ବାହାର କରିବା। 2ରେ ଗଲେ 4, 2, 2ରେ କଟିଲେ 2, 1, 2ରେ କଟିଲେ 1, 1। 8 ଓ 4ର ଲସାଗୁ ସମାନ 2 ଦ୍ୱିଗୁଣେ 4 ଦ୍ୱିଗୁଣେ 8, 8। ବିୟୋଗ କରିବା 13/8 ବିୟୋଗ 3/4 ସମାନ 8କୁ 8ରେ ହରିଲେ 1 ଗୁଣନ ଲବ 13 ବିୟୋଗ 8କୁ 4ରେ ହରିଲେ 2 ଗୁଣନ 3 ବାଇ 8 ସମାନ 13 କେ 13 ବିୟୋଗ 3 ଦ୍ୱିଗୁଣେ 6 ବାଇ 8 ସମାନ 7/8। ଗ, ଆମେ ୟାକୁ ଭଗ୍ନାଂଶରେ ପରିଣତ କରିବା। 3 ତିରି 9 1 10 ବାଇ 3 ବିୟୋଗ 2 ଦୁଗୁଣେ 4 1 5 ବାଇ 2 ସମାନ 3 ଏବଂ 2ର ଲସାଗୁ କେତେ? 3 2 ଗୁଣେ 6। ଆମେ 6କୁ 3ରେ ହରିଲେ କେତେ ହେବ? 2 ଗୁଣନ ଲବ 10 ବିୟୋଗ ଲସାଗୁ 6କୁ 2ରେ ହରିଲେ କେତେ ହେବ? 3 ଗୁଣନ ଲବ 5 ବାଇ 6 ସମାନ 10 2 ଗୁଣେ 20 ବିୟୋଗ 5 ତିରି 15 ବାଇ 6 ସମାନ 5 ବାଇ 6। 4 ନମ୍ବର କ, 3/4ରୁ କେତେ ବିୟୋଗ କଲେ 1/2 ରହିବ? ଆମେ 3/4ରୁ 1/2 ବିୟୋଗ କରିବା ସମାନ 4 ଏବଂ 2ର ଲସାଗୁ ବାହାର କରିବା। 4 ଏବଂ 2ର ଲସାଗୁ 2 2 ଗୁଣେ 4, ଲସାଗୁ କେତେ ହେଲା? 4। 4କୁ ଆମେ 4ରେ ହରିଲେ 1 ଗୁଣନ ଲବ 3 ବିୟୋଗ 4କୁ 2ରେ ହରିଲେ 2 ଗୁଣନ 1 ବାଇ 4 ସମାନ 3 କେ 3 ବିୟୋଗ 2 ବାଇ 4 ସମାନ 1/4। ଅତଏବ 3/4ରୁ 1/4 ବିୟୋଗ କଲେ 1/2 ରହିବ। ଖ, 1ରୁ କେତେ ବିୟୋଗ କଲେ 3/7 ରହିବ? ଆମେ 1ରୁ 3/7 ବିୟୋଗ କରିବା। ଏଠି ହର 7 ଅଛି, ଆମେ 1କୁ 7/7ରେ ପରିଣତ କରିବା, ବିୟୋଗ 3/7 ସମାନ 7 ବିୟୋଗ 3/7 ସମାନ 4/7। ଅତଏବ 1ରୁ 4/7 ବିୟୋଗ କଲେ 3/7 ରହିବ।
5 ନମ୍ବର, ଜଣେ ଜାଲୁଆ ଧରିଥିବା ସମସ୍ତ ମାଛର 5/8 ଅଂଶ ବଡ଼ ମାଛ ଓ ଅବଶିଷ୍ଟ ସାନ ମାଛ। ତେବେ ସେ ଧରିଥିବା ମାଛର କେତେ ଅଂଶ ସାନ ମାଛ? ଜାଲୁଆ ଧରିଥିବା ସମସ୍ତ ମାଛକୁ 1 ଧରାଯାଉ। ବଡ଼ ମାଛ ସମାନ 5/8 ଅଂଶ ହେଲେ ସେ ଧରିଥିବା ସାନ ମାଛର ପରିମାଣ ସମାନ ଆମେ 1ରୁ 5/8 ବିୟୋଗ କରିବା ସମାନ 1 ଯେ ଆମେ କେତେ ନେବା? ୟାକୁ ଆମେ 1/1 ଲେଖିବା ବିୟୋଗ 5/8 ସମାନ 1 ଓ 8 ଲସାଗୁ କେତେ? 8 କେ 8, 8କୁ 1ରେ ହରିଲେ କେତେ? 8 ଗୁଣନ ଲବ 1 ବିୟୋଗ 8କୁ 8ରେ ହରିଲେ 1 ଗୁଣନ 5 ସମାନ 8 କେ 8 ବିୟୋଗ 5/8 ସମାନ 8ରୁ 5 ଗଲେ 3/8।
ଅତଏବ ସେ ଧରିଥିବା ମାଛର 3/8 ଅଂଶ ସାନ ମାଛ। 6 ନମ୍ବର, ଦିନେ ବର୍ଷା ହେଉଥିବାରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର 1/8 ଅଂଶ ଅନୁପସ୍ଥିତ ଥିଲେ। ତେବେ ଉପସ୍ଥିତ ଥିବା ପିଲାଏ ପୁରା ଶ୍ରେଣୀର ପିଲା ସଂଖ୍ୟାର କେତେ ଅଂଶ? ଆମେ ଲେଖିବା ଶ୍ରେଣୀର ସମସ୍ତ ପିଲାଙ୍କୁ 1 ଧରାଯାଉ। ଅନୁପସ୍ଥିତ ଥିଲେ 1/8 ଅଂଶ, ଉପସ୍ଥିତ ଥିଲେ ସମାନ ସମସ୍ତ ପିଲା ବିୟୋଗ ଅନୁପସ୍ଥିତ ପିଲା ସଂଖ୍ୟା 1 ବିୟୋଗ 1/8 ସମାନ 1କୁ ଆମେ ଲେଖିପାରିବା 1/1 ବିୟୋଗ 1/8 ସମାନ ଲସାଗୁ 8 କେ 8। ଏବେ 8କୁ 1 ଦ୍ୱାରା ହରିଲେ କେତେ ହେବ? 8 ଗୁଣନ ଲବ 1 ବିୟୋଗ 8କୁ 8ରେ ହରିଲେ କେତେ? 1 ଗୁଣନ ଲବ 1 ସମାନ 8 କେ 8 ବିୟୋଗ 1 କେ 1 ବାଇ 8 ସମାନ 7/8।
ଅତଏବ ଉପସ୍ଥିତ ଥିବା ପିଲାଏ ପୁରା ଶ୍ରେଣୀର ପିଲା ସଂଖ୍ୟାର 7/8 ଅଂଶ। 7 ନମ୍ବର, ବାପା ଆଣିଥିବା ଗୋଟିଏ କେକ୍ର 1/3 ଅଂଶ ମୀରା ଖାଇଲା ଏବଂ 1/4 ଅଂଶ ସାନ ଭାଇ କୁନାକୁ ଦେଲା। ତେବେ କେକ୍ର କେତେ ଅଂଶ ବଳକା ରହିଲା? ଆମେ ଲେଖିବା, ବାପା ଆଣିଥିବା କେକ୍କୁ 1 ଧରାଯାଉ, ମୀରା ଖାଇଥିବା ଅଂଶ 1/3, କୁନା ଖାଇଥିବା ଅଂଶ 1/4। ତେବେ ମୋଟ ଖାଇଥିବା ଅଂଶ କେତେ? ଆମେ ଯୋଗ କରିଦେବା, 1/3 ଯୋଗ 1/4 ସମାନ 4 ଏବଂ 3ର ଲସାଗୁ 4 ତିରି 12, 12କୁ 3ରେ ହରିଲେ 4 ଗୁଣନ ଲବ 1 ଯୋଗ 12କୁ 4ରେ ହରିଲେ 3 ଗୁଣନ ଲବ 1 ସମାନ 4 ଯୋଗ 3/12 ସମାନ 7/12। ମୋଟ ଖାଇଥିବା ଅଂଶ 7/12। ତେବେ କେକ୍ର ବଳକା ଅଂଶ କେତେ ହେବ? 1 ବିୟୋଗ 7/12 ସମାନ 1କୁ ଆମେ 1/1 ଲେଖିବା ବାଇ 7/12 ସମାନ ଲସାଗୁ କେତେ ହେବ? 12 କେ 12, 12କୁ 1ରେ ହରିଲେ 12 ଗୁଣନ 1 ବିୟୋଗ 12କୁ 12ରେ ହରିଲେ 1 ଗୁଣନ 7 ସମାନ 12 ବିୟୋଗ 7/12 ସମାନ 5/12। ଅତଏବ କେକ୍ର 5/12 ଅଂଶ ବଳକା ରହିଲା। 8 ନମ୍ବର, ଫିରୋଜକୁ ବାଙ୍କଳ ଗ୍ରାମରୁ ବାରଦା ଗ୍ରାମକୁ ଯିବାର ଥିଲା। ସେ ଚାଲି ଚାଲି ମୋଟ ରାସ୍ତାର 1/3 ଅଂଶ ଅତିକ୍ରମ କରିବା ପରେ ତାର ଜଣେ ସାଙ୍ଗର ସାଇକେଲ ପଛରେ ବସି ରାସ୍ତାର 1/4 ଅଂଶ ଅତିକ୍ରମ କଲା। ତାପରେ ବସ୍ ଯୋଗେ ଅବଶିଷ୍ଟ ରାସ୍ତା ଅତିକ୍ରମ କରି ବାରଦା ଗ୍ରାମରେ ପହଞ୍ଚିଲା। ତେବେ ସେ କେତେ ବାଟ ବସ୍ ଯୋଗେ ଯାଇଥିଲା? ସେ ଚାଲିକରି ଯାଇଥିବା ରାସ୍ତାର ଯେତିକି ଅଂଶ ଅତିକ୍ରମ କରିଥିଲା, ତାଠାରୁ ବସ୍ରେ ଅତିକ୍ରମ କରିଥିବା ଅଂଶ କେତେ ବେଶୀ? ପୁରା ରାସ୍ତାକୁ 1 ଧରାଯାଉ। ଚାଲି ଚାଲି ଯାଇଥିବା ରାସ୍ତା 1/3 ଅଂଶ, ସାଇକେଲରେ ଯାଇଥିବା ରାସ୍ତାର 1/4 ଅଂଶ। ତେବେ ସେ ଚାଲି ଚାଲି ଓ ସାଇକେଲରେ ଯାଇଥିବା ମୋଟ ରାସ୍ତା କେତେ ହେବ? ଆମେ 1/3 ଯୋଗ 1/4 କରିବା ସମାନ 4 ଏବଂ 3ର ଲସାଗୁ 4 ତିରି 12, 12କୁ 3ରେ ହରିଲେ କେତେ ହେବ? 4 ଗୁଣନ 1 ଯୋଗ 12କୁ 4ରେ ହରିଲେ 3 ଯୋଗ ଗୁଣନ 1 ସମାନ 4 ଯୋଗ 3/12 ସମାନ 7/12। ଚାଲି ଚାଲି ଓ ସାଇକେଲରେ ଯାଇଥିବା ମୋଟ ରାସ୍ତା ହେଲା 7/12। ସେ ବସ୍ ଯୋଗେ ଯାଇଥିବା ରାସ୍ତା କେତେ ହେବ? 1 ବିୟୋଗ 7/12 ସମାନ 1 ଯେ ଆମେ ତାକୁ 1/1 ଲେଖିବା ବିୟୋଗ 7/12 ସମାନ ଲସାଗୁ କେତେ ହେବ? 12, 12କୁ 1ରେ ହରିଲେ 12 ଗୁଣନ 1 ବିୟୋଗ 12କୁ 12ରେ ହରିଲେ 1 ଗୁଣନ 7 ସମାନ 12 ବିୟୋଗ 7/12 ସମାନ 5/12। 5/12। ତେବେ ସେ ବସ୍ ଯୋଗେ ଯାଇଥିବା ରାସ୍ତା କେତେ ହେଲା? 5/12। ସେ ଆମକୁ ପଚାରିଛି, ସେ ଚାଲିକରି ରାସ୍ତାର ଯେତିକି ଅଂଶ ଅତିକ୍ରମ କରିଥିଲା, ତାଠାରୁ ବସ୍ରେ ଅତିକ୍ରମ କରିଥିବା ଅଂଶ କେତେ ବେଶୀ? କରିବା, ବସ୍ରେ ଅତିକ୍ରମ କରିଥିବା ରାସ୍ତାର ପରିମାଣରୁ ଚାଲି ଚାଲି ଅତିକ୍ରମ କରିଥିବା ରାସ୍ତାର ପରିମାଣକୁ ବିୟୋଗ କରିଦେବା। 5/12 ବିୟୋଗ 1/3 ସମାନ 12 ଏବଂ 3ର ଲସାଗୁ କେତେ? 12। 12କୁ 12ରେ ହରିଲେ 1 ଗୁଣନ 5 ବିୟୋଗ 12କୁ 3ରେ ହରିଲେ 4 ଗୁଣନ 1 ସମାନ 5 ବିୟୋଗ 4/12 ସମାନ 1/12। ଅତଏବ ସେ ଚାଲିକରି ରାସ୍ତାର ଯେତିକି ଅଂଶ ଅତିକ୍ରମ କରିଥିଲା, ତାଠାରୁ ବସ୍ରେ ଅତିକ୍ରମ କରିଥିବା ଅଂଶ 1/12 ବେଶୀ।